ଆସନ୍ତାକାଲି ମାଘ ମେଳା। ମାଘ ସପ୍ତମୀରେ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ଠାକୁରଙ୍କ ମହୋଦଧି ସ୍ନାନ ଓ ତୀର୍ଥ ସ୍ନାନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କୋରୋନା ଯୋଗୁଁ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ କଟକଣା ଲଗାଇଛି ପ୍ରଶାସନ। ଏଥିପାଇଁ ଆଜି ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏଁ ଜାରି ହୋଇଛି 144 ଧାରା। ବିଶ୍ୱ ପ୍ରସିଦ୍ଧ ମାଘମେଳା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୁକ୍ରବାର ବଡ଼ି ଭୋରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ ତିନି ଠାକୁର। ଏଥିପାଇଁ ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରି ବିଶୋଧନ କରାଯାଇଥିବା ବେଳେ ମେଳା ପଡ଼ିଆରେ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ ତିନି ଠାକୁର ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଗୁରୁବାର ରାତି 10:30ରେ କୋଣାର୍କରେ ପହଞ୍ଚିବେ। ସେଠାରୁ ତିନି ଠାକୁରଙ୍କୁ ଚନ୍ଦ୍ରଭାଗା ପୁଷ୍କରିଣୀ ଆଣି ଭୋର 3:30ରେ ସ୍ନାନ କରାଯିବ। ଏହାପରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। କିନ୍ତୁ ଏ ବର୍ଷ କୋରୋନା ଯୋଗୁଁ ଲୋକଙ୍କ ସମାଗମ ଉପରେ କଟକଣା ଲଗାଯାଇଛି। ଏହାକୁ ନେଇ ଦୁଃଖିତ ଥିଲେ ପ୍ରଶାସନ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇଠି ଲକ୍ଷ ଲକ୍ଷ ଲୋକ, ଏଇଟା ଗୋଟେ ଅଲଭ୍ୟ ସ୍ନାନଯୋଗ। ପ୍ରତିବର୍ଷ ମାଘ ଶୁକ୍ଳରେ ଏଠି ସ୍ନାନ କରିଥାନ୍ତି ଏବଂ ତାଙ୍କର ଯେଉଁ ପୁଣ୍ୟ ପାଇବାର ଯେଉଁ ବିଶ୍ୱାସ ଅଛି ତାହା କରାଯାଇଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଏକୁ ବାରଣ କରାଯାଇଛି, 144 ଧାରା ଜାରି କରାଯାଇଛି, ଭକ୍ତମାନେ ନିରାଶ ହେବେ।
144 ଧାରା ପ୍ରଶାସନ ଜାରି କଲେ ମଧ୍ୟ ଏ ପରମ୍ପରା ଅକ୍ଷୁଣ୍ଣ ରଖିବାକୁ 500 ଲୋକ ଭିତରେ ସେ ତାଙ୍କର କାର୍ଯ୍ୟ କରିପାରିଛନ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନକୁ। ବର୍ତ୍ତମାନ ଯେଉଁ ସାରା ପୃଥିବୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସମ୍ମାନ ଜଣାଇ କିନ୍ତୁ ନୀତି ସମ୍ପନ୍ନ କରୁଥିବାରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅନୁଷ୍ଠିତ ମାଘ ସପ୍ତମୀ ବୁଡ଼ ହେଉଥିବାରୁ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ଏଥିମଧ୍ୟରେ ଅଛନ୍ତି ତିନି ଠାକୁରଙ୍କ କର୍ତ୍ତା, ସେବାୟତ, ପୋଲିସ, ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧି। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ପୁଷ୍କରିଣୀ ଓ ମାଘ ମେଳା ପଡ଼ିଆରେ ଗୁରୁବାର ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏଁ ଜାରି ହୋଇଛି 144 ଧାରା। କଟକଣା ମାନି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ।
କୋଭିଡ କଟକଣା ଯେଉଁ ଅଛି, କଟକଣା ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ 500ରୁ 500 ଲୋକ ଭିତରେ ହିଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଆମେ ମାଘମେଳା ସପ୍ତମୀ, ମାଘ ସପ୍ତମୀର ଯେଉଁ ଅଛି ସେମାନଙ୍କୁ ହିଁ ଆମେ ଏଲାଉ କରାଯିବ।
ବିଶ୍ୱାସ ରହିଛି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ହେଲେ ଏ ବର୍ଷ କୋଭିଡ ଯୋଗୁଁ ଏଥିରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।